ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଭ୍ଲଗର ମୀନାକ୍ଷୀରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବାହାରିଗଲୁ। ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଆଗକୁ ଜାଣିପାରିବେ ଆଗକୁ ଆଗକୁ। ତ ଏଇଟା ହେଉଛି ଆମର ହାଇଦ୍ରାବାଦର ଟୁର୍ ଡେ 2। ତ ଡେ 2ରେ ଆମେ କୁଆଡ଼େ କୁଆଡ଼େ ଯାଉଥିଲୁ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର ଜାଗା ବୁଲିବାକୁ ଯାଇଥିଲୁ ସାଙ୍ଗମାନେ, ଆପଣମାନେ ମଧ୍ୟ ନିହାତି ଏନ୍ଜୟ କରିବେ ଭାବୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖୁ ଦେଖୁ କଥା ହଉ ହଉ ଆପଣମାନେ ଆମେ ପହଞ୍ଚିଗଲୁ। ତ ଏଇଟା ହେଉଛି ହାଇଦ୍ରାବାଦର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଯଦି ଆପଣମାନେ ଜାଣିନାହାନ୍ତି ତ ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବହୁତ ସୁନ୍ଦର ଜାଗାଟା ସାଙ୍ଗମାନେ, ଏତେ ସୁନ୍ଦର ବାତାବରଣ, ମାନେ ଥରେ ସେଠିକି ଗଲେ ନା ମନ ଏତେ ଖୁସି ହେଇଯାଏ। ତ ଏଇଟା ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର, ତ ଏବେ ଦେଖେଇଲେ ଗୋଟେ ଷ୍ଟାଚ୍ୟୁଟେ, ସିଏ ହେଉଛନ୍ତି ରାମାନୁଜନ। ତ ତାଙ୍କ ବିଷୟରେ ମଧ୍ୟ ଆପଣ ଅଧିକ ଚାହିଁବେ ଜାଣିବାକୁ ତ ଗୁଗୁଲ୍ କରିକି ମଧ୍ୟ ଜାଣିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପୁରା ଲାଗୁଛି ଏଇ ଜାଗାଟା। ତ ଏଇଠି ଗୋଟେ ମନ୍ଦିର, ଠାକୁର କେମିତି ଦେଖା ସଜେଇଛନ୍ତି, ଦେଖାଯାଉଛନ୍ତି କେତେ ସୁନ୍ଦର। ତେଲୁଗୁ ମାନେ ତ ବହୁତ ସୁନ୍ଦର ଫୁଲରେ ହିଁ ସଜେଇବେ। ତ ଏଇଠି ଫ୍ରୁଟ୍ସରେ ବି ସବୁ ସଜା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଭିତରକୁ ତ ଆମକୁ ଫୋନ୍ ଆଲାଉ କଲେନି, ଆମର ଫୋନ୍ ମାନେ ରଖିଦେଲେ ବାହାରେ ହିଁ। ତ ମୁଁ ଭିତରୁ କିଛି ବି ସୁଟ୍ କରିପାରିଲିନି। ବହୁତ ସୁନ୍ଦର, ବହୁତ ମନ ବି ଦୁଃଖ ହେଇଗଲା ସାଙ୍ଗମାନେ, ଏତେ ଭଲ ଜାଗାକୁ ଯାଇଥିଲୁ, କିଛି ବି ସୁଟ୍ କରିପାରିଲିନି। ତ ବାହାରୁ ହିଁ କିଛି କିଛି ଦେଖେଇ ଦେଇଛି ଆପଣମାନଙ୍କୁ। ଯଦି ଭିତରୁ କରିଥାନ୍ତି ନା, ଭିଡ଼ିଓଟା ବହୁତ ଲମ୍ବା ହେଇଥାନ୍ତା, ମୋତେ 2ଟା ପାର୍ଟରେ କରିବାକୁ ପଡ଼ିଥାନ୍ତା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଲାଗୁଛି, ମାନେ କାମ ଗୁଡ଼ା ମନ୍ଦିରର ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଦେଖିଲେ ହିଁ ଆଖି ମାନେ ଆଖି ଝଲସି ଯିବ ଯେଉଁ କହୁଛନ୍ତି, ତ ସେଇ ଟାଇପ୍ର। ହାତୀ ଗୁଡ଼ା ବି କେତେ ସୁନ୍ଦର ଦେଖାଯାଉଛନ୍ତି, ଗରୁଡ଼ ବି ଅଛନ୍ତି ଏଇଠି। ଆମେ 3:30 4ଟା ବେଳେ ବୋଧେ ପହଞ୍ଚିଥିଲୁ, କିନ୍ତୁ ସେତେବେଳେ ବି ବହୁତ ଖରା ହେଉଥିଲା। ଦେଖିପାରୁଥିବେ ମୋ ମୁହଁରେ ଖରା ପଡ଼ୁଥିଲା, ମୁଁ କହିପାରୁନଥିଲି କିଛି, ମାନେ ସେଇପଟେ ଦେଖିପାରୁନଥିଲି। ତ ହଜବେଣ୍ଡ କହୁଥିଲେ ଏପଟେ ବୁଲିକି କରେ ବୋଲି। ତ ଏମିତି ହିଁ ସବୁ ଚାଲିଥିଲା ସାଙ୍ଗମାନେ। ଆଗକୁ ଆଗକୁ ଦେଖନ୍ତୁ, ରାତିର ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ମୋବାଇଲ କ୍ୟାମେରା ସବୁ ଏଇଠି ରଖା ହେଉଥିଲା। ମୋ ମନ ତ ବହୁତ ଦୁଃଖ ଥିଲା, ମୁଁ ଟିକେ ବା ଏଇ ଜାଗାଟାର ବି ଭିଡ଼ିଓଟା ନେଇଯାଇଥିଲି। ଦେଖନ୍ତୁ ସାଙ୍ଗମାନେ, ରାତିର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଲାଗିଲା ପରେ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍, ଏତେ ସୁନ୍ଦର ଜାଗା ଲାଗୁଛି ସାଙ୍ଗମାନେ। ସତରେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ହାଇଦ୍ରାବାଦ, ତ ଏଇ ଜାଗାକୁ ନିହାତି ଯାଇକି ଥରେ ବୁଲିକି ଆସନ୍ତୁ। ବହୁତ ମାନେ ଯେଉଁ କହୁଛନ୍ତି ଆତ୍ମା ଶାନ୍ତି ହେଲା ଭଳି ଜାଗାଟା, ତ କେତେ ବଢ଼ିଆ ଲାଗୁଛି। ତ ଏଇଠି ତେଲୁଗୁମାନଙ୍କର କ'ଣ ଡ୍ୟାନ୍ସ ବି କରୁଥିଲେ, ଆମମାନଙ୍କୁ ତ ଜଣା ନାହିଁ, ସେ ଭାଷା ବି ଜାଣିପାରୁନୁ। ତ ସେମାନେ କିଛି କରୁଥିଲେ, ତ ସେଗୁଡ଼ା ମଧ୍ୟ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି। ତ ଦେଖନ୍ତୁ ଚାରିଆଡ଼େ ଲାଇଟ୍ ଲାଗିକି କେମିତି ସୁନ୍ଦର ଦେଖାଯାଉଛି। ଆମେ ଏବେ ଏଇଟା ରିଟର୍ଣ୍ଣ କରିଥିଲୁ, ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ ଏଇଠି ଟିକେ କ୍ଲିପ୍ ଆପଣମାନଙ୍କ ପାଇଁ ଆଡ଼୍ କରିଥିଲି। ତ ସାଙ୍ଗମାନେ, ଭିତରକୁ ତ ମାନେ ଆଲାଉ କଲେନି, କିନ୍ତୁ ଭିତରେ ଗୋଟେ ୱାଟର ଶୋ ବି ହେଉଥିଲା। ଏତେ ସୁନ୍ଦର ମ୍ୟୁଜିକ୍ ହିସାବରେ ୱାଟର ଗୁଡ଼ାକ ମାନେ ଡ୍ୟାନ୍ସ କଲା ଭଳି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ସାଙ୍ଗମାନେ। 5 ମିନିଟ୍ର ଶୋ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ମୋ ହଜବେଣ୍ଡ, ଝିଅ, କକା, ଖୁଡ଼ି, ମୀରା ଆଉ ମୁଁ ଯାଇଥିଲୁ। ତ ଝିଅ ତ ବହୁତ ଏନ୍ଜୟ କରିଥିଲା, ଆମମାନେ ବି ବହୁତ ଏନ୍ଜୟ କରିଥିଲୁ। ସାଙ୍ଗମାନେ, ଆପଣମାନେ ମଧ୍ୟ ନିହାତି ଥରେ ଯାଇକି ଦେଖିକି ଆସନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ।